ନମସ୍କାର ଦର୍ଶକ ବନ୍ଧୁ, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, କିନ୍ତୁ ପ୍ରଶାସନରେ ପ୍ରସ୍ତୁତି ନାହିଁ। ରଥଯାତ୍ରା ହେବ କି ନାହିଁ ଏହାର ଖବର କାହା ପାଖରେ ନାହିଁ। ଏବେ ସରକାରଙ୍କ ସମେତ ସମସ୍ତେ ଚାହିଁଛନ୍ତି ସୁପ୍ରିମକୋର୍ଟ ଆଡ଼କୁ। କୋର୍ଟ କହିଲେ ରଥଯାତ୍ରା ହେବ, କୋର୍ଟ ମନା କଲେ ରଥଯାତ୍ରା ବନ୍ଦ ହେବ। ହାଇକୋର୍ଟରେ ଆଇନର ଯୁଦ୍ଧ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ରଥଯାତ୍ରା ଜୁନ୍ 23 ତାରିଖରେ, ଆଜି ହେଉଛି ଜୁନ୍ 16 ତାରିଖ, ମଝିରେ ରହିଲା 6 ଦିନ। ଏଇ 6 ଦିନ ଭିତରେ ପ୍ରଶାସନକୁ ବ୍ୟାପକ ପ୍ରସ୍ତୁତ କରିବା ପାଇଁ ପଡ଼ିବ ଯଦି ରଥଯାତ୍ରା କରାଯାଏ। ସୁପ୍ରିମକୋର୍ଟରେ ଏହି ମାମଲା କେବେ ଆସିବ ତାର ସଠିକ୍ ଖବର କାହା ପାଖରେ ନାହିଁ। ବଡ଼ଦାଣ୍ଡରେ ରଥ କାମ ସରି ଆସିଲାଣି। ଆଜି ଜଗନ୍ନାଥ ଅଣସର ଘରେ ସୁସ୍ଥ ହେଉଛନ୍ତି ଆଉ ବିଧି ଅନୁସାରେ ରଥଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ପହଣ୍ଡି ବିଜେ ହେବ କି ନାହିଁ, ରଥ ଗଡ଼ିବ କି ନାହିଁ, ତାର ଖବର କାହା ପାଖରେ ନାହିଁ। ଏଭଳି ଏକ ଅଚଳାବସ୍ଥା ସମୟରେ ଆମେ କେବଳ ଗଣମାଧ୍ୟମରେ ଗୋଟିଏ ଗୋଟିଏ ବୟାନ ଶୁଣୁଛୁ, ଆଇନର ତର୍ଜମା ଶୁଣୁଛୁ, କିନ୍ତୁ ରଥଯାତ୍ରା କରିବା ଦାୟିତ୍ୱ ଯାହାଙ୍କର ତାଙ୍କ ମୁହଁରୁ କୌଣସି କଥା ଶୁଣିପାରୁନାହୁଁ। ହାଇକୋର୍ଟରେ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ଯାହା କହିଥିଲେ ତାହା ହେଉଛି, ରଥଯାତ୍ରାର କିଛି ଦିନ ପୂର୍ବରୁ ସରକାର କହିବେ ରଥଯାତ୍ରା ହେଇପାରିବ କି ନାହିଁ। କାରଣ ପ୍ରତିଦିନ ଅବସ୍ଥାରେ ପରିବର୍ତ୍ତନ ଘଟୁଛି। ଯେତେ ଯାହା ଅବସ୍ଥାରେ ପରିବର୍ତ୍ତନ ଘଟିଲେ ମଧ୍ୟ ଦର୍ଶକ ବନ୍ଧୁ, ଏବେ ବି ପୁରୀ ଗ୍ରୀନ୍ ଜୋନ୍ରେ ଅଛି। ଏବେ ବି କୌଣସି ସେବାୟତଙ୍କ ଠାରେ କରୋନା ଆମେ ଦେଖିବାକୁ ପାଇନାହୁଁ। ସଂଖ୍ୟା ବଢ଼ୁଥିଲେ ବି ପୁରୀ ଉପରେ ଏହାର କୌଣସି ପ୍ରଭାବ ନାହିଁ। ସରକାରଙ୍କ ଧର୍ମ ସଙ୍କଟ ତାହେଲେ କ'ଣ? ଆଇନର ପରିଭାଷାକୁ ବୁଝିବା ନା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କାମ କରି ନିଜକୁ ବିବାଦମୁକ୍ତ ରଖିବା? ଇତିମଧ୍ୟରେ ଶଙ୍କରାଚାର୍ଯ୍ୟ ସ୍ପଷ୍ଟ କରିଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କୁ ଏହି ମାମଲାରେ କେହି ପଚାରି ନାହାନ୍ତି। ଶୁଣି ନିଅନ୍ତୁ ଶଙ୍କରାଚାର୍ଯ୍ୟଙ୍କର ବୟାନ।
परिस्थिति अब तो सामने है, उस परिस्थिति में रथ यात्रा का अनुकल्प क्या ये लोग निकालना चाहते हैं, उसको हम सुनेंगे, समझेंगे और हमारी वो आवश्यकता समझेंगे तो हमारे पास आएंगे और अंत में हम उनकी भावना को परखेंगे कि यहाँ मान लीजिए कुछ निर्णय हुआ, बाहर जाकर सेवायतों से गठबंधन करके और कोई निर्णय दे दिया तो हमारे पास निर्णय का कोई महत्व नहीं रहा। सब कुछ सोच समझ करके ही मैं मुँह खोलना उचित समझता हूँ।
ପ୍ରଶାସନ ବିବାଦ ମୁକ୍ତ ହେବା ପାଇଁ ରଥଯାତ୍ରା ଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରୁ ଦୂରେ ରହି ମାମଲାକୁ କୋର୍ଟ ହାତରେ ଛାଡ଼ି ଦେଉଛି କି? ଦର୍ଶକ ବନ୍ଧୁ, ରଥଯାତ୍ରା ହେବା ଉଚିତ କି ନୁହେଁ, କାହିଁକି ଏକ ସ୍ପଷ୍ଟ ଉତ୍ତର କୋର୍ଟ ନିକଟରେ ଆମେ ଏପର୍ଯ୍ୟନ୍ତ ରଖିପାରୁନାହୁଁ। କୋଟିଏ ଟଙ୍କାର ପ୍ରଶ୍ନ ହୋଇ ସାମ୍ନାକୁ ଆସିଛି ଯେ ଆଜି ପ୍ରକୃତରେ ରଥଯାତ୍ରା ପାଇଁ ଆମର ମାନସିକତା ଅଛି କି ନାହିଁ। ଶ୍ରୀଯୁକ୍ତ ହଳଧର ଦାସ ମହାପାତ୍ର ଆମ ସହିତ ସାମିଲ ହେଉଛନ୍ତି ଏବଂ ଶ୍ରୀଯୁକ୍ତ ସୁରେନ୍ଦ୍ର ପାଣିଗ୍ରାହୀ ଆମ ସହିତ ସାମିଲ ହେଉଛନ୍ତି, ଯିଏ ସୁପ୍ରିମକୋର୍ଟରେ ମାମଲା ଦାୟର କରିଛନ୍ତି ଯେ ରଥଯାତ୍ରାକୁ ବନ୍ଦ କରିଦିଆଯାଉ। ମୁଁ ଶ୍ରୀଯୁକ୍ତ ହଳଧର ଦାସ ମହାପାତ୍ର ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ଅଛି, କୋର୍ଟ ନିଷ୍ପତ୍ତି ଦେଲେ ଜଗନ୍ନାଥଙ୍କ ରଥ ଗଡ଼ିବ। ଆପଣଙ୍କ ପ୍ରତିକ୍ରିୟା କ'ଣ ଶ୍ରୀଯୁକ୍ତ ଦାସ ମହାପାତ୍ର?
ମୋର ପ୍ରତିକ୍ରିୟା, ମୁଁ ଭାବୁଛି ଯେ କୋର୍ଟ, ମାନ୍ୟବର କୋର୍ଟ ହେଉଛନ୍ତି ମାନେ ଜଗନ୍ନାଥଙ୍କର ମୁଖ, ମାନେ ଭାବି ନେବାକୁ ପଡ଼ିବ କୋର୍ଟ ଯାହା ଉତ୍ତର ଦେବେ ସେଇଟା ଜଗନ୍ନାଥଙ୍କର ମୁଖ ବୋଲି ଧରିବାକୁ ପଡ଼ିବ। ଭାବି ନେଉଛି ଯେ ଜଗନ୍ନାଥଙ୍କର ଚିନ୍ତାରୁ ଯେ ବର୍ତ୍ତମାନ କୋର୍ଟ ନିଶ୍ଚୟ, ମାନ୍ୟବର କୋର୍ଟ ନିଶ୍ଚୟ ଉତ୍ତର ଦେବେ ଯେ ରଥଯାତ୍ରା ନିଶ୍ଚିତ ହେବ।
ତ କୋର୍ଟ ନିଷ୍ପତ୍ତି ଅନୁସାରେ ଜଗନ୍ନାଥଙ୍କର ରଥଯାତ୍ରା ହେବା ଉଚିତ ବୋଲି ଆପଣ ଭାବୁଛନ୍ତି କି? ଯେହେତୁ ଏକ ବହୁତ ବଡ଼ ସଙ୍କଟ, ମାମଲା କୋର୍ଟକୁ ଯାଇଛି।
ନାଇଁ, କୋର୍ଟ ମାନେ କୋର୍ଟକୁ ଯଦି ଯାଇଛନ୍ତି ମାନେ ଏଇଟା ଅନ୍ୟାୟରେ ଯାଇଛନ୍ତି। ମାନେ ସବୁବେଳେ ବହୁତ ବିଗତ ଦେଖାଯାଇଛି ଯେ ଜଗନ୍ନାଥଙ୍କର ଭଲ ପାଇଁ, ଜଗନ୍ନାଥଙ୍କର ଯାନିଯାତ୍ରା, ଜଗନ୍ନାଥଙ୍କର କାର୍ଯ୍ୟ ପାଇଁ ସମସ୍ତେ ଉଦ୍ବେଗ ହୋଇଥାନ୍ତି, ଜଗନ୍ନାଥଙ୍କର ଭଲ ଚିନ୍ତା କରିଥାନ୍ତି। କିନ୍ତୁ ଯିଏ କୋର୍ଟକୁ ଯାଇଛନ୍ତି ଯେ ଜଗନ୍ନାଥଙ୍କର ରଥଯାତ୍ରା ବନ୍ଦ ହଉ, ସେଇଟା ଗୋଟେ ଅନ୍ୟାୟ। ସେ ଅନ୍ୟାୟ ପରିସରଟାକୁ ଜଗନ୍ନାଥ ତାକୁ ଖଣ୍ଡନ କରି ବର୍ତ୍ତମାନ କୋର୍ଟ ନିଶ୍ଚିତ ଭାବରେ ଉତ୍ତର ଦେବେ ଯେ ଯାତ୍ରା ନିଶ୍ଚିତ ରଥଯାତ୍ରା ହଉ।
ତ ଆପଣ କ'ଣ କହୁଛନ୍ତି, ଏଭଳି ଏକ ମାମଲା କୋର୍ଟକୁ ଯିବା ଉଚିତ ନୁହେଁ?
ନା, କୋର୍ଟକୁ ଯାଇଛି ମାନେ ଭଲ ଲୋକ କୋର୍ଟକୁ ଯାଇଛନ୍ତି, ଖରାପ ଲୋକ ବି କୋର୍ଟକୁ ଯାଇଛନ୍ତି। ଯିଏ କୋର୍ଟକୁ ଯାଇଛନ୍ତି ରଥଯାତ୍ରା ନ ହଉ, ଆମ ହିନ୍ଦୁ ସନାତନ ଧର୍ମ ଉପରେ ବାଧା ଦେଇଛନ୍ତି ଏବଂ ଆମର 4 କୋଟି ଓଡ଼ିଆ ଜାତି ତାଙ୍କ ଉପରେ ବାଧା ଆସିଛି ଏବଂ ଯେଉଁ ହିନ୍ଦୁ ସନାତନ ଧର୍ମ ଉପରେ ବାଧା ଆସିଛି। ତେଣୁ ଯିଏ ଯାଇଛନ୍ତି ଆମ ବିରୁଦ୍ଧରେ, ବର୍ତ୍ତମାନ ସେଇଟା ନିଶ୍ଚିତ ଅନ୍ୟାୟ। କିନ୍ତୁ ସେଥିପାଇଁ ଜଗନ୍ନାଥ ନିଶ୍ଚୟ ସେଇଟା ରଖିବେ ଯେ କୋର୍ଟ, ମାନ୍ୟବର କୋର୍ଟ ଉତ୍ତର ଦେବେ ଯେ ରଥଯାତ୍ରା ସୁରୁଖୁରୁରେ ହଉ।
ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେ ଆପଣ ସନାତନ ହିନ୍ଦୁ ଧର୍ମକୁ କୋର୍ଟ ଆଗରେ ଛିଡ଼ା କରିଛନ୍ତି, ହିନ୍ଦୁମାନଙ୍କର ଧର୍ମାବେଗ ଯେଉଁ ଆବେଗ ରହିଛି ତାକୁ ଆପଣ ଆଘାତ ଦେଇଛନ୍ତି, ତ ଆପଣ ଭାବୁଛନ୍ତି କି ଆପଣ ଠିକ୍ କରିଛନ୍ତି, ଶ୍ରୀଯୁକ୍ତ ପାଣିଗ୍ରାହୀ?
ନାଇଁ ଆଜ୍ଞା, ମୁଁ ଭାରତୀୟ ବିକାଶ ପରିଷଦ ଯାହା କରିଛି ଠିକ୍ କରିଛି। କାହିଁକି ସନାତନ ଧର୍ମ ଆମେ ବି ଚାହୁଁଛୁ ରଥଯାତ୍ରା ହଉ, କିନ୍ତୁ ବିଧିବିଧାନ ନିୟମ ପ୍ରକାର ହଉ ଏବଂ ମାଦଳା ପାଞ୍ଜିରେ ଆଦୃତ ଅଛି। ଏଥିରୁ 156 ବର୍ଷ ମଧ୍ୟ ରଥଯାତ୍ରା ବନ୍ଦ ଥିଲା। ଛୋଟ ଆକୃତି ରଥ ତିଆରି କରି ମନ୍ଦିର ବେଢ଼ା ଭିତରେ କାର୍ଯ୍ୟ ସମାପନ ବିଧିବିଧାନ କରନ୍ତୁ। ବର୍ତ୍ତମାନ ଯେଉଁ ମହାମାରୀ ଚାଲିଛି ତାକୁ ଆଖି ଆଗରେ ରଖି ଆମେ ଯାଇଛୁ। କାହିଁକି ରାଜ୍ୟ ସରକାର ଯେପରି ଜ୍ୟେଷ୍ଠ ପୂର୍ଣ୍ଣିମାକୁ ଫଙ୍କସନ୍ କରିଲେ, ଆପଣମାନେ ଜାଣିଛେ ସେ ହେଉଛି ବେନିୟମ। ବିନା ଭକ୍ତରେ ଭଗବାନ ଆସିବେ କୁଆଡ଼େ? ଭକ୍ତକୁ ଧରି ଭଗବାନ। ଯେକୌଣସି ରଥଯାତ୍ରା ହେଉଛି ଗୋଟେ ଯାତ୍ରା। ଯାତ୍ରା ଅର୍ଥ କ'ଣ? ସେଥିରେ ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ, ଧାର୍ମିକ, ବାଣିଜ୍ୟିକ, ମନୋରଞ୍ଜନ ସବୁ ସମଷ୍ଟି ଗୋଟେ ଜାଗାରେ ପାଇବେ, ସେ ସମସ୍ତେ ଯିବେ। ଯଦି ଯାତ୍ରା ହେବ, ଲୋକ ନଥିବେ, what is the meaning of ଯାତ୍ରା? କାହିଁକି ଯାତ୍ରା କରିବେ? ତାହେଲେ ବିଧି କରିଦିଅନ୍ତୁ। ମାଦଳା ପାଞ୍ଜିରେ ଲେଖା ହେଇଛି ସ୍ପଷ୍ଟ ଭାବେ, ଗବେଷକ ଡକ୍ଟର ସୁରେନ୍ଦ୍ରନାଥ ମିଶ୍ର କହିଛନ୍ତି, ଏଥି ପୂର୍ବରୁ ବହୁବାର ଛୋଟ ରଥରେ ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ହିଁ କାର୍ଯ୍ୟ ସମାପନ ହେଇଛି। କରନ୍ତୁ, କିଛି ଅସୁବିଧା ନାହିଁ। ଆମେ ମନା କରୁଛୁ? ଆମେ ବି ଆମେ welcome କରୁଛୁ। ଆମେ ବି ବର୍ତ୍ତମାନ ସୁପ୍ରିମକୋର୍ଟରେ
ସେବାୟତ ମାନେ ରଥ ଟାଣିବେ, ଆପଣଙ୍କର କ'ଣ ଅସୁବିଧା ହେଉଛି?
ଆମେ ରଥ
ସୁରେନ୍ଦ୍ର ବାବୁ, ସେବାୟତ ମାନେ ରଥ ଟାଣିବେ, ବିଧି ଅନୁସାରେ ହବ, ଲୋକ ଟିଭିରେ ଘରେ ବସି ଜଗନ୍ନାଥଙ୍କୁ ଦେଖିବେ। ଆଉ ତ ସେ ଯୁଗ ନାହିଁ ଯେ ଆମେ ବଡ଼ଦାଣ୍ଡରେ ଠିଆ ହେଲେ ଯାଇ ଜଗନ୍ନାଥଙ୍କୁ ଦେଖିବୁ, ଆମେ ଘରେ ବସି ଦେଖିବୁ। ଏଥିରେ ଆପଣଙ୍କର କ'ଣ ଅସୁବିଧା ହବ?
ଶୁଣନ୍ତୁ, ପ୍ରଥମ ଯଦି ରଥଯାତ୍ରା ବଡ଼ ରଥ ଆକୃତି ରଥ ଯଦି ନିର୍ମିତ ହୋଇଛି, ସେଥିରେ ଯଦି କରାଯାଏ, ପ୍ରଥମ କାର୍ଯ୍ୟ ହେଉଛି ଆପଣଙ୍କର ପହଣ୍ଡି ବିଜେ। ତିନି ଯେଉଁ ଚଳନ୍ତି ପ୍ରତିମାଙ୍କର ଯେଉଁ ପହଣ୍ଡି ବିଜେ ହେବ, କେମିତି ହେବ? ଗୋଟିଏ ଗୋଟିଏ ମାନେ ପ୍ରତିମାକୁ, ଯେଉଁ ଚଳନ୍ତି ପ୍ରତିମାକୁ ମିନିମମ୍ 20-30 ଜଣ ଯଦି ସେବାୟତ ଧରି ଉଠେଇ ଆଣିବେ, ଗୋଟେ ଗୋଟେ ଷ୍ଟେପ୍, ଗୋଟେ ଗୋଟେ ଷ୍ଟେପ୍ 22 ପାହାଚରେ ଧରି ଉଠେଇ ଆଣିବେ, ତାପରେ ଯାଇକି ଛେରା ପହଁରା ହେବ, ଶହ ଶହ ଭକ୍ତ ଦରକାର। ତାପରେ ଯେତେବେଳେ କି ରଥର ସିଂହାସନକୁ ଉଠେଇବେ,
ଆପଣ ପୁରା ସେବାୟତ ମାନଙ୍କର କୋଭିଡ ଟେଷ୍ଟ କରିଛନ୍ତି?
ଚଳନ୍ତି ପ୍ରତିମା
ସମସ୍ତ ସେବାୟତ ପୁରା କୋଭିଡ ମୁକ୍ତ, କେହି କରୋନା ଆକ୍ରାନ୍ତ ନୁହନ୍ତି ଆଜିର ଦିନରେ ସେବାୟତ ମାନେ।
ଉଠେଇବେ ସେଇଠି ସାମାଜିକ ଦୂରତା ସେଇଠି
କାହିଁକି ସେମାନେ ପହଣ୍ଡି କରିପାରିବେନି?
ନାଇଁ ନାଇଁ, ଗୋଟେ କଥା ହଉଛି ଗବେଷକ
ଆଜି ସେମାନେ ଯଦି କୋଭିଡ-19 ମୁକ୍ତ, କାଲିକି ହୁଏତ ପଜିଟିଭ ହେଇପାରନ୍ତି।
ହ୍ୟାଲୋ ହ୍ୟାଲୋ,
କାଲିକି ହୁଏତ ପଜିଟିଭ ହେଇପାରନ୍ତି ସେମାନେ। ଆଜ୍ଞା କୁହନ୍ତୁ ଆଜ୍ଞା। ହ୍ୟାଲୋ।
ନା, ହ୍ୟାଲୋ,
କୁହନ୍ତୁ।
ମାନେ 156 ବର୍ଷର କଥା ଆପଣ କହୁଛନ୍ତି ରଥଯାତ୍ରା ହେଇନି। ଆପଣଙ୍କ ସେ ରଥଯାତ୍ରା ଦେଖିଛନ୍ତି? ଦେଖିଛନ୍ତି କି? ଆମେ ଏତେ ରାସ୍ତାରେ ଯିବୁନି, ଆମେ ଯିବୁ ବର୍ତ୍ତମାନ ଆମେ ଯାହା ଦେଖିଛୁ ସେଇଆ ଦେଖିବୁ। ବିଗତ ନାଇଁ ନାଇଁ, ଶୁଣ, ମୋର କଥା ଶୁଣନ୍ତୁ। ବର୍ତ୍ତମାନ ଇଏ ହେଉଛି ହିନ୍ଦୁ ସନାତନ ଧର୍ମର ମାନେ ଯାତ୍ରା, ଇଏ ହେଉଛି ପ୍ରଭୁଙ୍କର ମାନେ ନିଃସୃତ ବାଣୀ। ବର୍ତ୍ତମାନ ତାଙ୍କ ବାଣୀରେ ରଥଯାତ୍ରା ହେଉଛି। ବର୍ତ୍ତମାନ ଆମର ଆସିକି କରୋନା ପହଞ୍ଚିଛି, ବର୍ତ୍ତମାନ ଏଇନେ କରୋନା ଆସିକି ପହଞ୍ଚି ଯାଇଛି। ସେ କାହା ଆଡ଼ଭାଇଜରେ ଆସିଛି? ସେ କରୋନାର ମାଲିକ କିଏ? ବର୍ତ୍ତମାନ ବିଶ୍ୱର ଯିଏ ମାଲିକ ଜଗନ୍ନାଥ, ଆମେ ତାକୁ ଜଗନ୍ନାଥ ବୋଲି ଡାକୁଛୁ। ଜଗନ୍ନାଥ ଜଗତର ନାଥ, ବିଶ୍ୱର ରୂପ, ବିଶ୍ୱର ପ୍ରତୀକ ରୂପ ହେଉଛନ୍ତି ଜଗନ୍ନାଥ। ତାଙ୍କର ପ୍ରତୀକ ରୂପ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ବର୍ତ୍ତମାନ ସେଇ ଯେଉଁ ଚାଖି ତାଙ୍କର ଚନ୍ଦ୍ର ସୂର୍ଯ୍ୟ, ତାଙ୍କର ଜନ୍ମ ଉତ୍ସବ ହେଉଛି ଆମର ନବଯୌବନ 20 ତାରିଖ ଦିନ। 20 ତାରିଖ ଦିନ ନେତ୍ର ଉତ୍ସବ ମାନେ ତାଙ୍କର ଜନ୍ମ ଉତ୍ସବ। ଜନ୍ମ ଉତ୍ସବ ମାନେ ତାଙ୍କର ନୂତନ ରଥ ଦରକାର। ସେ ତା ଭିତରେ କେଉଁଠି ବସିକିରି ତାଙ୍କ ରଥଯାତ୍ରା ନିୟମ ଚାଲିବ, ବିଧିବିଧାନ ହେବ, କେଉଁଠି ଲେଖା ହେଇଛି? ମାନେ କୋଉ ଶାସ୍ତ୍ରରେ ଲେଖା ହେଇଛି? ଶାସ୍ତ୍ର ଆଣି ଥୋଇଲେ।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା।
ଏଗୁଡ଼ା କ'ଣ କହୁଛ? ଗୋଟେ ଫାକ୍ସ ଚାଲିଛି।
ଶୁଣନ୍ତୁ, ପ୍ରଥମେ ଯେତେବେଳେ ଶୁଣନ୍ତୁ।
ଏଗୁଡ଼ା ସବୁ ଫାକ୍ସ କାମ।
ଶୁଣନ୍ତୁ ଆଜ୍ଞା, ଗଜପତି ମହାରାଜ ଶୁଣନ୍ତୁ ଆଜ୍ଞା, ଆଇନ କାନୁନକୁ ଆସନ୍ତୁ।
ଏଇଟା ହିନ୍ଦୁ ସନାତନ ଧର୍ମକୁ ନେଇକିରି ମାଟିରେ ମିଶେଇ ଦେବା ବର୍ତ୍ତମାନ ତମର ଗବେଷକ। ଏଇଭଳିଆ ଗବେଷକ।
ଆଜ୍ଞା, ଧୀର ସ୍ଥିରେ କୁହନ୍ତୁ, ରାଗନ୍ତୁ ନାହିଁ।
ଆରେ କୋର୍ଟରେ କେସ୍ ହେଇଛି।
4 କୋଟି ଜନତା ଦେଖୁଛନ୍ତି ଓଡ଼ିଶାର।
ଶୁଣ ଶୁଣ। କୋର୍ଟରେ ମାମଲା ହେଇଛି, କୋର୍ଟରେ ମାମଲା ହେଇଛି। ଆମର ବିଶ୍ୱାସ ଅଛି ଜଗନ୍ନାଥ ସେଠି କୋର୍ଟରେ ବୁଝିବେ। ଜଗନ୍ନାଥ ଯୋଉ ଅର୍ଡରଟା ସେଠି ଦେବେ, ସେଇଟା ହେଉଛି କୋର୍ଟର ଅର୍ଡର। ସେଇ ଉତ୍ତରରେ ବର୍ତ୍ତମାନ ସେ ଦଉଛନ୍ତି, ବର୍ତ୍ତମାନ ବନ୍ଦ ହବ କି ଯିବ। ତେମେ ତାଙ୍କ ବିରୁଦ୍ଧରେ ଯାଇଛ, ବିରୁଦ୍ଧଟା କ'ଣ କାର୍ଯ୍ୟକାରୀ ହେଉଛି ବର୍ତ୍ତମାନ ଜଗନ୍ନାଥ ସେ କଥା ବୁଝିବେ। ତେବେ ଜଗନ୍ନାଥଙ୍କ ଉପରେ ଭରସା ନାହିଁ, ଆଶା ନାହିଁ, କିଛି ନାହିଁ।
ଶୁଣନ୍ତୁ, ଶୁଣନ୍ତୁ, ଆମେ କାହା ବିରୁଦ୍ଧରେ ଯାଇନୁ।
ହିନ୍ଦୁ ସନାତନ ଧର୍ମକୁ ମାଟିରେ ମିଶେଇ ଦଉଛ। 4 କୋଟି ଓଡ଼ିଆ ଜାତିର ଧର୍ମକୁ ମାଟିରେ ମିଶେଇ ଦଉଛ।
ହାଇକୋର୍ଟର ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯୋଉ ଆଦେଶ ପ୍ରଦାନ କରିଛନ୍ତି, ସିଏ ହଉଛି ଇଲିଗାଲ ଆଦେଶ।
ଆରେ ହାଇକୋର୍ଟ ହଉ, ମାନ୍ୟବର ସୁପ୍ରିମକୋର୍ଟ ହୁଅନ୍ତୁ।
କାହିଁକି ହାତୀ ଦ୍ୱାରା ରଥ ଟଣାଯାଉ କିମ୍ବା ମେସିନ ଦ୍ୱାରା, ଆମେ ହାଇକୋର୍ଟର ପ୍ରତିବାଦରେ ଯାଇଛୁ।
ନାଇଁ ନାଇଁ, ସେମିତି ସେମିତି ତେମେ କହିଦେଲେ ହେଇଯିବନି।
ଶୁଣନ୍ତୁ, ହାଇକୋର୍ଟ ଅର୍ଡର ହଉଛି ହାତୀ ଦ୍ୱାରା ୱାଇଲ୍ଡ ଆନିମାଲ ପ୍ରୋଟେକ୍ସନ ଆକ୍ଟରେ ମାନେ ଭାୟୋଲେସନ ହଉଛି।
ତେମେ କିଏ?
ଆଜ୍ଞା, ମୁଁ ଜଣେ ଓଡ଼ିଶା ନାଗରିକ, ଜଗନ୍ନାଥଙ୍କର ଭକ୍ତ, ତେଣୁ ମୁଁ ଚାହୁଁଛି ଓଡ଼ିଶାର 4 କୋଟି ଲୋକ ଯେମିତି ସୁଖ ଶାନ୍ତିରେ ବଞ୍ଚନ୍ତୁ।
ଆରେ ହାତୀ ନାଇଁ, ନାଇଁ, ଶୁଣ, ଶୁଣ।
ମୁଁ ମରନ୍ତୁ ନାହିଁ ଏବଂ ମୁଁ ମରିବା ପାଇଁ ଚାହୁଁନି।
ହାତୀ ଦ୍ୱାରା, ଏ ଶୁଣ, କଥା ଶୁଣ, ଖାଲି ଖାଲି ବକର ବକର ହେଲେ କ'ଣ ହବ? ବା ନିୟମ ଅନୁସାରେ କଥାବାର୍ତ୍ତା କରୁନ। ହିନ୍ଦୁ ସନାତନ ଧର୍ମଟାକୁ ମାଟିରେ ମିଶେଇ ଦେଇ କୋର୍ଟରେ ଯାଇକି ମାମଲା କରିଛ ବର୍ତ୍ତମାନ।
ମୁଁ ଆଜ୍ଞା ହଉନି, ଆପଣ ହିଁ ହଉଛନ୍ତି। ମୁଁ କାହିଁ ହେବି? ଆରେ ମୁଁ ହିଁ ଶୁଣନ୍ତୁ ଆଜ୍ଞା, ମୁଁ ଶୁଣନ୍ତୁ।
ଏ କଣ ରଥଯାତ୍ରା ହବନି? ତମେ ରଥଯାତ୍ରା କରି ଦେଇଥିଲ? ତମ ଜୀବନ ଭିତରେ ରଥଯାତ୍ରା ତମେ କରିଛ? ରଥଯାତ୍ରା ତମେ କରିଛ ନା ଦେଖିଛ?
ଆଜ୍ଞା, ଶୁଣନ୍ତୁ, କୋର୍ଟ ମାମଲା ଯୋଉଦିନ ଶୁଣନ୍ତୁ।
କଣ ତମେ ଜାଣିଛ? ଆମେ ଜଗନ୍ନାଥଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। ଜଗନ୍ନାଥ କେମିତି ରଥରେ ଯାଆନ୍ତି, କେମିତି ଆସନ୍ତି, ସେଇ କଥା, ସେଇ ରାସ୍ତାକୁ ଆସ।
ଆଜ୍ଞା,
ଏତେ ଇ ସବୁ କଣ?
ଶୁଣନ୍ତୁ, ଯୋଉଦିନ ଓଡ଼ିଶାରେ ଜଗନ୍ନାଥ ଟେମ୍ପଲ ଆକ୍ଟ ହେଲା, ସେଇଦିନ ଜଗନ୍ନାଥ ମହାପ୍ରଭୁ ଆଇନ କାନୁନ ପରିଧି ଭିତରୁ ଆସିଗଲେ। ତା ପୂର୍ବରୁ ଯଦି ରଜା ମହାରାଜ ଗଜପତି କରୁଥିଲେ, ସେତେବେଳେ ଆଇନ କାନୁନ ଥିଲା, ମହାରାଜ ଯାହା ଡିସାଇଡ କରୁଥିଲେ।
ସେ ଶୁଣ,
ସେତେବେଳେ ଆପଣମାନେ କୋଉଠି ଥିଲେ?
ଜଗନ୍ନାଥଙ୍କ ପାଖରୁ ଜଗନ୍ନାଥଙ୍କ ଶୁଣ, ତମେ କଥା ଶୁଣୁନ।
ମାନେ ସେବା କଲେନି? କାହିଁକି ପ୍ରତିବାଦ କଲେନି? ନାଇଁ, ବର୍ତ୍ତମାନ ଆମର ଆକ୍ଟ ଦରକାର ନାହିଁ, ସନାତନ ଧର୍ମ ପ୍ରଥା ଅନୁଯାୟୀ ହଉ, ରଜା ମହାରାଜ କରନ୍ତୁ।
ଆରେ ଶୁଣ।
ଆରେ କାହିଁକି ଆପଣ ଆଇନ ପରିଧିକୁ ଆଣିଲେ?
ଆରେ
ଓଡ଼ିଶାରେ କାହିଁକି ଗୋଟେ ଆଇନ ପ୍ରଣୟନ ହେଲା?
ଆଇନର ତ ନାଇଁ, ନାଇଁ। ଶୁଣ।
ଆଇନ ବାଟରେ ଆଇନ ଯିବ।
ନାଇଁ ନାଇଁ, ଆଇନର ତ ଉତ୍ତର ଆସିନି।
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଆଇନର ଦେବାଳୟରେ ଅଛି।
ନାଇଁ, ନାଇଁ, ଶୁଣ, ଯିଏ ତମେ ହେଇଥାନ୍ତୁ।
ଆଇନ ସୁପ୍ରିମକୋର୍ଟ ଯାହା ଆଦେଶ ଦେବ, ତା ଆପଣ ପାଳନ କରିବେ, ମୁଁ କରିବେ, ସରକାର କରିବେ, ଆପଣଙ୍କ ପ୍ରଶାସନ କରିବେ, ସେବାୟତ ମାନେ କରିବେ।
ଏ, ଶୁଣ, ଏ, ତେମେ ଖାଲି ଗୋଟେ ବକର ବକର ହଉଛ, ତମ କଥା କିଛି ମୂଲ୍ୟ ନାହିଁ। ଯା। ଏଗୁଡ଼ାକ ସବୁ କିଛି ମୂଲ୍ୟ ନାହିଁ। ନାଇଁ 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 ନାଇଁ, ସରକାର ଠିକ କରିବେ।
ଶୁଣନ୍ତୁ ଆଜ୍ଞା, ଆପଣ ପେନାଲ ଆଇଛନ୍ତି, ଶାନ୍ତିରେ
ସରକାର ଠିକ କରିଛନ୍ତି। ସରକାର ଆଜି 20 ଆରେ ସରକାର ମାନ୍ୟବର ମୁଖ୍ୟ, ଏ ଶୁଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିକି 20 ବର୍ଷ ହେଲା ରଥଯାତ୍ରା ସୁଚାରୁ ରୂପେ ସୁନ୍ଦର ଭାବରେ କରି ଆସିଛନ୍ତି।
କୁହନ୍ତୁ।
ଏଇ ଆମର ଏଇ ମାନ୍ୟବର ମୋଦି ସରକାର ବର୍ତ୍ତମାନ ଯେତିକି ଦିନ ଏଇ ବର୍ତ୍ତମାନ ଶାସନକୁ ଆସିଲେ, ରଥଯାତ୍ରା ଉତ୍ତମ ଭାବରେ ହେଇଛି। ଆଉ ତେମେ ଆସିକି ଗୋଟେ ମାମଲା କରିଦେଇଛ ଜଗନ୍ନାଥଙ୍କ ନାଁରେ, କ'ଣ ରଥଯାତ୍ରା ହବନି? ତମେ କିଏ?
ଆଜ୍ଞା, ସେତେବେଳେ ମହାମାରୀ କରୋନା ନଥିଲା ଭାରତରେ କି ଓଡ଼ିଶାରେ କି ପୁରୀରେ।
Who are you?
ଆପଣ ସେଇ କଥା କାହିଁ କହୁଛନ୍ତି?
ଆରେ ମହାମାରୀ ଦରକାର ନାହିଁ।
ସେତେବେଳେ ମହାମାରୀ କରୋନା ଥିଲା କି?
ଆମର ଶୁଣ ଶୁଣ, ଆମର ମହାମାରୀ ମହାମାରୀ ସକାଶେ ଆମର ଅଛନ୍ତି ବାଡ଼ି ବାଡ଼ି ନୃସିଂହେ ବାଡ଼ି ନୃସିଂହେ ଯଦି ବୁଲିଯିବେ, ମହାମାରୀ କୁଆଡେ ପଳେଇବ?
ଆଉ କଣ ପାଇଁ? ଶୁଣନ୍ତୁ ଆଜ୍ଞା, କଣ ପାଇଁ ବର୍ତ୍ତମାନ ଆପଣ ଶନିବାର ରବିବାର ଦିନ ପୁରୀ ବନ୍ଦ ମତେ କୁହନ୍ତୁ। ଶୁଣନ୍ତୁ, ଶନିବାର ଦିନ କଣ ପାଇଁ
ଏଇ ମହାମାରୀ, ଏଇ ଶୁଣ, ଆଇ ତମେ କଥା ଶୁଣୁନ।
କାଇଁ ଯାଉନି କାହିଁକି?
ମହାମାରୀ ଯାହା ଯୋଉ ଏଇନେ ବର୍ତ୍ତମାନ ଶୁଣ ଶୁଣ, ଆମେ
ହଁ, ଯାଉନି କାହିଁକି ମହାମାରୀ ଓଡ଼ିଶାରୁ? ଭାରତରୁ କାହିଁକି ଯାଉନି? ବର୍ତ୍ତମାନ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଲେନି।
ଆଗ ଶୁଣି ସାର। ମହାମାରୀ, ଶୁଣ, ମୁଁ ଯାହା କହୁଛି ମୋ କଥା ଶୁଣ। ମହାମାରୀ ଯୋଉ ବର୍ତ୍ତମାନ ହେଇଛି, ଏ ମହାମାରୀର ମାଲିକ କିଏ?
ଯାହା କହିବେ scientifically କୁହନ୍ତୁ।
ଏ ମହାମାରୀର ମାଲିକ ବିଶ୍ୱ ଜଗନ୍ନାଥ।
ଆଜ୍ଞା, କଳ୍ପନା
ଶୁଣ, ଶୁଣ, ଶୁଣ।
କି ଆଇନର ଦିଗ ହେଉଛି ଭିନ୍ନ। ହଳଧର ବାବୁ, ମୁଁ ଗୋଟେ ମିନିଟ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି।
ମୁଁ
ଶ୍ରୀଯୁକ୍ତ ପାଣିଗ୍ରାହୀ, କାଇଣ୍ଡଲି କାଇଣ୍ଡଲି ପାଣିଗ୍ରାହୀ, ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ଶୁଣୁଥିଲି ଆପଣ ଦୁଇ ଜଣ କଥା। ମୁଁ ବି ଜାଣିବା ପାଇଁ ଚାହୁଁଥିଲି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଶ୍ରୀଯୁକ୍ତ ପାଣିଗ୍ରାହୀ, ମୋ କଥା ଟିକେ ଶୁଣନ୍ତୁ। ପୁରୀ ଆଜିର ଦିନରେ ଗ୍ରୀନ୍ ଜୋନ୍ରେ ଅଛି। ପୁରୀରେ କେହି କାହାର ମୃତ୍ୟୁ ହୋଇନି। ସମସ୍ତ ସେବାୟତ ମାନେ ଯେଉଁମାନେ ସେବା କାର୍ଯ୍ୟରେ ରହିବେ, ସେମାନଙ୍କର କୋଭିଡ ଟେଷ୍ଟ କରାଯାଇଛି। ଏବଂ ଆମେ କହୁଛୁ ବା ବର୍ତ୍ତମାନ ସୁଦ୍ଧା ସେବାୟତ ମାନେ କହୁଛନ୍ତି, ଅଧିକାଂଶ ବୁଦ୍ଧିଜୀବୀ ମତ ଦେଇଛନ୍ତି, ପୁରୀକୁ ସେଦିନ କୌଣସି ଯାତ୍ରୀଙ୍କୁ ଆଲାଉ କରାଯିବନି। ଏଭଳିକି ପୁରୀବାସୀ ମଧ୍ୟ ରଥଯାତ୍ରା ଦେଖିବେ ନାହିଁ। ଏବଂ ଏଭଳି ପରିସ୍ଥିତିରେ ଯେତେବେଳେ ସମ୍ପୂର୍ଣ୍ଣ ସାମାଜିକ ଦୂରତା ରକ୍ଷା କରାଯିବ, ତାହେଲେ ରଥଯାତ୍ରାକୁ କାହିଁକି ବନ୍ଦ କରିଦିଆଯିବ? ଶ୍ରୀଯୁକ୍ତ ସରୋଜ ପାଢ଼ୀ ଆମ ସହିତ ସାମିଲ ହେଇଛନ୍ତି। ଶ୍ରୀଯୁକ୍ତ ପାଢ଼ୀ।
ଆଜ୍ଞା, ନମସ୍କାର ଆଜ୍ଞା।
ହଁ, ଆପଣଙ୍କ ମତ କ'ଣ? ଆପଣ ମତ ରଖିଥିଲେ ହାଇକୋର୍ଟରେ?
ଆମର ମତ ହେଲେ ସେ ଭାରତୀୟ ବିକାଶ ପରିଷଦ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ସେ ହାଇକୋର୍ଟ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। କିନ୍ତୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ରାଜ୍ୟ ସରକାର କରୋନାକୁ ନେଇ ଦେଖାଦେଇଥିବା ସ୍ଥିତିକୁ ତଦାରଖ କରୁଥିବା ବେଳେ ରାଜ୍ୟର ନିରାପତ୍ତା, ସୁରକ୍ଷା ଓ ମଙ୍ଗଳକୁ ଦୃଷ୍ଟିରେ ରଖି ଉପଯୁକ୍ତ ସମୟରେ ନିଷ୍ପତ୍ତି ଗ୍ରହଣ କରିବେ। କିନ୍ତୁ 9/6/2020ରୁ ରାଜ୍ୟ ସରକାରଙ୍କୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ
ଆପଣଙ୍କ ମତ କଣ କୁହନ୍ତୁ, ମତ କୁହନ୍ତୁ, ରଥଯାତ୍ରା କାହିଁକି ହବ ବା ହବନି?
ଆଜ୍ଞା,
ରଥଯାତ୍ରା ହବା ଉଚିତ କି ନୁହେଁ?
ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖିବା ଆମର କାମ୍ୟ। ଆର୍ଟିକଲ 14 ଆଉ 21କୁ ଦେଖିକିରି ରାଜ୍ୟ ସରକାର ଯାହା ନିଷ୍ପତ୍ତି ଗ୍ରହଣ କରିବେ, ରାଜ୍ୟ ଓଡ଼ିଆ ମାନଙ୍କର ସମ୍ମାନ ରକ୍ଷା କରିବା ସହିତ ଏଇ କରୋନା ପରିସ୍ଥିତି ଯେପରି ରଥଯାତ୍ରା ହେବା ପରେ ପୁନରାୟ ଯଦି ମାନେ ଅଧିକା ହୁଏ, ପୁରୀର ରଥଯାତ୍ରା ହଉଥିବା ଓଡ଼ିଆ ମାନଙ୍କ ପାଇଁ ହେଲା ବୋଲିକିରି କୌଣସି ବଦନାମୀ ନ ହେବା ପାଇଁ ଯାହା ରାଜ୍ୟ ସରକାର ଯାହା ବିହିତ ପଦକ୍ଷେପ ଗ୍ରହଣ କରେ ତାକୁ ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଓକେ, ବଦନାମ ହେଇଯାଇପାରେ ଓଡ଼ିଶା ଯଦି କରୋନା ପରବର୍ତ୍ତୀ ସମୟରେ କରୋନା ପ୍ରଭାବ ବଢ଼େ ଏବଂ କୁହାଯାଏ ଯେ ରଥଯାତ୍ରା ଯୋଗୁଁ କରୋନା ବଢ଼ିଲା, ତାହେଲେ ସରକାର ବଦନାମ ହେବେ, ଓଡ଼ିଶା ବଦନାମ ହେବ।
ଖାଲି ଓଡ଼ିଶା ପୁରୀରେ ରଥଯାତ୍ରା ହଉନି, ସାରା ବିଶ୍ୱରେ ହେଉଛି। ଆପଣ ୱେଷ୍ଟର୍ଣ୍ଣ କଣ୍ଟ୍ରି, ଆମେରିକା ସବୁ ଯାଆନ୍ତୁ, ସବୁ ଜାଗା ରଥଯାତ୍ରା ଏଇ ବର୍ଷକୁ ବନ୍ଦ କରାଯାଇଛି। କାହିଁକି ବନ୍ଦ କରାଯାଇଛି? ତାର ପ୍ରଥମେ ମୁଁ ଗୋଟେ ଜିନିଷ ଆପଣଙ୍କୁ ପଚାରୁଛି, ଆମ ହେଉଛି ସନାତନ ଧର୍ମ, ହିନ୍ଦୁ ଧର୍ମ। ମୋତେ କୁହନ୍ତୁ, ପ୍ରଥମେ ମାନବ ସମାଜ ସୃଷ୍ଟି ହେଇଛି ନା ଆପଣଙ୍କ ଧର୍ମ ସୃଷ୍ଟି ହେଇଛି? ପ୍ରଥମେ ମାନବ ସମାଜ ସୃଷ୍ଟି ହେଇଛି, ସୃଷ୍ଟି ହେବା ପରେ ବୃଦ୍ଧି ହେଇଛି, ବୃଦ୍ଧି ହେଲା ଧର୍ମ ସଂସ୍ଥାପନ ହେଇଛି। ଯଦି ମଣିଷ ସୁଖ ଶାନ୍ତିରେ ସମାଜରେ ବଞ୍ଚିବେ, ସୁଖ ଶାନ୍ତି ନ୍ୟାୟ ଧର୍ମ, ସେଇପାଇଁ ଗୋଟେ ସଂସ୍ଥାପନ କରାହେଲା, ଗୋଟେ ନିୟମ ପ୍ରଣୟନ କରାହେଲା।
ନିୟମ ଭାଙ୍ଗୁଛି କିଏ?
ପାରିବେନି ତାହେଲେ ଜାନି ଯାତ୍ରା
ନିୟମ ଭାଙ୍ଗୁଛି କିଏ? ପ୍ରଥମ କଥା, କୋଉମାନେ ଯିବେ ପୁରୀ? ବିନା ଲୋକରେ, ବିନା ଯାତ୍ରୀରେ ପୁରୀରେ ରଥଯାତ୍ରା ହବ, ଏଥିରେ କାହାର ଦ୍ୱିମତ ନାହିଁ। କିନ୍ତୁ ରଥଯାତ୍ରାକୁ ଆପଣ ବନ୍ଦ କରିବେ କାହିଁକି? ସୁରେନ୍ଦ୍ର ବାବୁ, ଶ୍ରମିକ ସ୍ପେଶାଲ ଯୋଉ ଟ୍ରେନ୍ ଆସୁଛି, 1700 ଲୋକ ଗୋଟିଏ ଥରରେ ଟ୍ରେନରେ ଆସୁଛନ୍ତି, ଫ୍ଲାଇଟ୍ରେ ଶହ ଶହ ଲୋକ ଏକା ସାଙ୍ଗରେ ଆସୁଛନ୍ତି। ସାମାଜିକ ଦୂରତାକୁ ଆମେ ମାନୁଛୁ ଏବଂ ଟ୍ରେନ୍ ଚାଲୁଛି, ଫ୍ଲାଇଟ୍ ଚାଲୁଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାରେ ପହଞ୍ଚି ସାରିଲେଣି। ଶ୍ରମିକ ସ୍ପେଶାଲରେ 30 ଘଣ୍ଟା ସମୟ ଦେଉଛନ୍ତି ଶ୍ରମିକମାନେ ଯେତେବେଳେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଆସୁଛନ୍ତି। ରଥଯାତ୍ରା ପାଇଁ 30 ଘଣ୍ଟା ସମୟ ଦରକାର ନାହିଁ। ଯଦି ଫ୍ଲାଇଟ୍ ଚାଲୁଛି, ଟ୍ରେନ୍ ଚାଲୁଛି, ଆମେ ମାର୍କେଟ ଖୋଲୁଛୁ, ଆଉ ତା ଭିତରେ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ହେବ, ବଡ଼ଦାଣ୍ଡରେ ରଥଯାତ୍ରା ହେବ, କିଛି ନିର୍ଦ୍ଦିଷ୍ଟ ଲୋକ ରହିବେ, ସାମାଜିକ ଦୂରତା ଅବଲମ୍ବନ କରାଯିବ, ସେମାନଙ୍କର କୋଭିଡ ଟେଷ୍ଟ ସରିଛି, ସେମାନେ କରୋନା ମୁକ୍ତ, କୌଣସି ଭକ୍ତ ପୁରୀ ଯିବେ ନାହିଁ। ପୁରୀ ଗ୍ରୀନ୍ ଜୋନ୍ରେ ଅଛି, ପୁରୀରେ କୌଣସି କରୋନାର ପ୍ରଭାବ ଆମେ ଦେଖିନୁ, କୌଣସି ଲୋକଙ୍କର ମୃତ୍ୟୁ ହେଇନି। ଏଭଳି ପରିସ୍ଥିତିରେ ଆପଣ ଯଦି ପୁରା ଦୃଶ୍ୟଟାକୁ ଏଭଳି କହିବେ ମହାମାରୀ ଚାଲିଛି, ମହାମାରୀ ସମୟରେ ଯଦି ବହୁ ଲୋକଙ୍କର ମୃତ୍ୟୁ ହେଇଯାଇଛି ପୁରୀରେ ବା ଓଡ଼ିଶାରେ, ତାହେଲେ ଆମେ କହିବା ମହାମାରୀ ହେଇଛି। ରଥଯାତ୍ରା ପୁରୀର ବଡ଼ଦାଣ୍ଡରେ ହେବ, ଭକ୍ତମାନେ ଟିଭିରେ ଦେଖିବେ। ଇଏ ତ ହେଉଛି ପୁରାପୁରି ସିଧା କଥା। ଆକୁ ନେଇ ଆମେ ଏତେ ବଡ଼ ଖେଳ ଖେଳୁଛୁ କାହିଁକି ଆଜିର ଦିନରେ, ସେ ହେଉଛି ପ୍ରଶ୍ନ। ପୁରାପୁରି ସ୍ପଷ୍ଟ କଥା। ଏତେ ବଡ଼ ପରମ୍ପରାକୁ ଗୋଟିଏ ମିନିଟରେ ଆମେ ବନ୍ଦ କରିବାର ନିଷ୍ପତ୍ତି କାହିଁକି ନେଉଛୁ, କାହିଁକି ସୁପ୍ରିମକୋର୍ଟକୁ ଯାଉଛୁ?
ଶୁଣନ୍ତୁ, ଯୋ ଶ୍ରମିକ ଟ୍ରେନ୍ କଥା କହିଲେ, ସେଥିରେ ମଧ୍ୟ 5-6 ଫୁଟର ସାମାଜିକ ଦୂରତା ରକ୍ଷା କରି ଆସୁଛନ୍ତି। ଫ୍ଲାଇଟ୍ରେ ମଧ୍ୟ ସାମାଜିକ ଦୂରତା ରକ୍ଷା ହେଉଛି। ଆମେ ବି ଚାହୁଁଛୁ ନିୟମ ରାଜ୍ୟ ସରକାର, କେନ୍ଦ୍ର ସରକାର କରିଛନ୍ତି ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କରିଛି, ସେଇ ସାମାଜିକ ଦୂରତା ରକ୍ଷା କରି କରନ୍ତୁ। ଯଦି ଭଗବାନ ଜଗନ୍ନାଥଙ୍କର ଯଦି ପହଣ୍ଡି ବିଜେ, ଛେରା ପହେରା ଏବଂ ତାଙ୍କର ଚଳିତ ପ୍ରତିମାକୁ ରଥ ସିଂହାସନ ଉପରକୁ ଉଠାଇବେ, ସବୁ ଯଦି ସୋସିଆଲ ଡିଷ୍ଟାନ୍ସ, ପ୍ରତ୍ୟେକ ସେବାୟତଟାକୁ 6-6 ଫୁଟ ଡିଫରେନ୍ସ କି 5 ଫୁଟ 6 ଫୁଟ ଦୂରତା ରଖି ଯଦି କରିପାରିବେ କରନ୍ତୁ। ଆମର ଯଦି ନାହିଁ, ନିୟମ ରାଜ୍ୟ ସରକାରଙ୍କୁ ମୁଖ୍ୟମନ୍ତ୍ରୀ କୁହନ୍ତୁ ଭାଙ୍ଗି ଦିଅନ୍ତୁ। ସେ କାହିଁକି ନିୟମ ଜାରି କଲେ କି କ'ଣ ଜାଣିନାହାନ୍ତି ଆଗକୁ ରଥଯାତ୍ରା ଅଛି? କାହିଁକି କଲେ ସିଏ? ତାଙ୍କ ନିୟମ ସେ ଭାଙ୍ଗି ଦିଅନ୍ତୁ, ୱିଡ୍ରା କରିଦିଅନ୍ତୁ। ସିଏ ମାନ୍ୟବର ସୁପ୍ରିମକୋର୍ଟକୁ ଲେଖିକି ଦିଅନ୍ତୁ।
ଆପଣ କ'ଣ ସବୁ ଶ୍ରମିକମାନଙ୍କର କୋଭିଡ ଟେଷ୍ଟ କରି ଆଣୁଛନ୍ତି?
କୋଭିଡ-19 ଭାଇରସ ପଜିଟିଭ କେସେସ୍ କମି ଯାଉଛି ଓଡ଼ିଶାରେ ଡେ ବାଇ ଡେ ଯଦି କମୁଛି, ତାହେଲେ ସିଏ ସ୍ପଷ୍ଟୀକରଣ ଦିଅନ୍ତୁ ସୁପ୍ରିମକୋର୍ଟର ଏଫିଡେଭିଟ୍ ମାଧ୍ୟମରେ।
ଓକେ, ହଳଧର ବାବୁ, ଯେ ସାମାଜିକ ଦୂରତ୍ୱ ରକ୍ଷା କରି ଆପଣମାନେ ପହଣ୍ଡି କରିପାରିବେ କି, ରଥ ଟାଣି ପାରିବେ କି?
ଯାହା
ହଳଧର ବାବୁ।
ଆପଣ କ'ଣ ତାର ପରିଚାଳକ? ଆପଣ କ'ଣ ତାର ପରିଚାଳକ? ଆପଣ କେବେ
ସାର୍, ପରିଚାଳକ ନହେଲେ ମୁଁ ଜଣେ ଜଗନ୍ନାଥ ଭକ୍ତ।
ସବୁ ଶହେ ଶୁଣ, 100 ବର୍ଷ ତଳର ରଥଯାତ୍ରା ଦେଖିଛନ୍ତି?
ମୁଁ ଜଣେ ଓଡ଼ିଶା ନାଗରିକ,
ଆଉ ଆରେ ଓଡ଼ିଶା ନାଗରିକ ହେଲେ କ'ଣ ହବ? ନାଗରିକ ହେଲେ ସେ ରଥଯାତ୍ରା ତମେ କ'ଣ ମିଳିବ?
ଆଜ୍ଞା, 100 ବର୍ଷର ଆପଣ ବି ଦେଖିନାହାନ୍ତି।
ରଥଯାତ୍ରା ଯେମିତି ପରମ୍ପରା ଭାବରେ
100 ବର୍ଷ ତଳ ରଥ ଆପଣ ଦେଖିନାହାନ୍ତି, ମୁଁ ଦେଖିନି, ମୁଖ୍ୟମନ୍ତ୍ରୀ ବି ଦେଖିନାହାନ୍ତି।
ମୁଁ ତ କହୁଛି ମୁଁ ଦେଖିନି, ମୁଁ ଦେଖିଛି 50 ବର୍ଷର ରଥଯାତ୍ରା। ଆପଣ ଯୋଉ କହୁଛନ୍ତି 156 ବର୍ଷ, 800 ବର୍ଷ ତଳେ ହେଇଥିଲା, ହେଇଥିଲା, ସେଗୁଡ଼ା କଣ ଆପଣ ଦେଖିଛନ୍ତି?
ଆଜ୍ଞା, ଆପଣ ନିଜେ କହିଲେ।
ଆରେ ନାଇଁ, ଆପଣଙ୍କୁ ପଚାରୁଛି, ଆପଣ 400 ବର୍ଷ ତଳର ଇତିହାସ କାହିଁ ଏଠି 400 ବର୍ଷ ତଳର ଇତିହାସ, 600 ବର୍ଷ ତଳର ଇତିହାସ ନାଇଁ, ଆପଣ ନିଜେ କହୁନାହାନ୍ତି।
ସେଟା ଶୁଣନ୍ତୁ, ଆପଣଙ୍କ ବୟସ କଣ 140? ନିଜେ କହୁଛନ୍ତି। ହଁ, ମୁଁ ମଧ୍ୟ ମାଦଳା ପାଞ୍ଜି ଇତିହାସ ଗବେଷକ।
କହୁଛନ୍ତି 156 ବର୍ଷ ବନ୍ଦ ଥିଲା, ରଥଯାତ୍ରା ବନ୍ଦ ଥିଲା, ସେ କେବେ ହେଇଥିଲା?
ଶୁଣନ୍ତୁ, ସୁରେନ୍ଦ୍ର
ନାଇଁ, ସେ କେବେ ହେଇଥିଲା? କେବେ ହେଇଥିଲା ଆପଣ ଦେଖିଛନ୍ତି? ଆପଣ ଯେତିକି ଦେଖୁଛନ୍ତି
ସନାତନ ଧର୍ମ ଯଦିନଠୁ ଆପଣଙ୍କର ଜଗନ୍ନାଥ ପରିଚାଳିତ।
ରଥଯାତ୍ରା, ରଥଯାତ୍ରା କ୍ଲିୟର
ହଳଧର ବାବୁ, ଏଠି ଗୋଟେ କ୍ୱେଶ୍ଚିନ୍ ଆସୁଛି। ହଳଧର ବାବୁ, ଏଠି ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ସାମାଜିକ ଦୂରତା ଅବଲମ୍ବନ କରି ଆପଣମାନେ ପହଣ୍ଡି ବିଜେ କରିପାରିବେ କି? ହଳଧର ବାବୁ, ଜଣେ ସେବାୟତ 6 ଫୁଟ ଦୂରରେ ରହି ଯାହା ସେ କହୁଛନ୍ତି ଯେ ସାମାଜିକ ଦୂରତ୍ୱ ଅବଲମ୍ବନ କରି ପହଣ୍ଡି କରିବା ସମ୍ଭବପର କି? ହଳଧର ବାବୁ।
ସାମାଜିକ ଦୂରତ୍ୱ ଅବଲମ୍ବନ ନିଶ୍ଚିତ ହବ। ବର୍ତ୍ତମାନ ଯାହା ଅଛି ଯୋଡ଼େ ସାମାଜିକ ଅଛି।
ପହଣ୍ଡି କରିପାରିବେ?
ଗୋଟେ ହେଲା ଆମ ସରକାରଙ୍କର ସାମାଜିକ ଦୂରତ୍ୱ, ଗୋଟେ ହେଲା ଜଗନ୍ନାଥଙ୍କର ପାରମ୍ପରିକ ସାମାଜିକ ଦୂରତ୍ୱ। ଏଇ ଦୂରତ୍ୱ ଭିତରେ କାମ ହବ, ଯୋଉଟାକି ସ୍ନାନ ପୂର୍ଣ୍ଣିମା ଦିନ ହେଇଥିଲା। ସ୍ନାନ ପୂର୍ଣ୍ଣିମା ଦିନ ଏତେ ଲୋକ, ଏତେ ସେବାୟତ, ଏବେ ଭକ୍ତମାନେ ଯାହା ଯେତିକି ଯେଉଁ ଭକ୍ତମାନେ ଥିଲେ, ସମସ୍ତେ ତ ଭକ୍ତ, ସେବାୟତ ବି ଭକ୍ତ। ଏଇ ଯିଏ ଭଦ୍ରଲୋକ କହୁଛନ୍ତି ସେ କ'ଣ ଭକ୍ତ ନୁହନ୍ତି? ସେ ଏଇନେ ଭକ୍ତ ଛାଡ଼ିକିରି ଆମର ବର୍ତ୍ତମାନ ସାଲବେଗ ହେଇଛନ୍ତି।
ଆଜ୍ଞା, ମୁଁ ମଧ୍ୟ ଭକ୍ତ, କିନ୍ତୁ ମାନବ ସମାଜକୁ ରକ୍ଷା କରି ସନାତନ ଧର୍ମକୁ ରକ୍ଷା କରିବା ପାଇଁ
ଗୁଡ଼େ ମାନବ ମାନେ ଶୁଣ, ମୁଁ କହୁଛି, ତମେ କାହିଁ ବାଡ଼ ଦଉଛ? କହୁଛି, ହଁ, ସାମାଜିକ ଦୂରତ୍ୱ ରଖି ଜଗନ୍ନାଥଙ୍କର ସ୍ନାନ ଯାତ୍ରା ହେଇଛି ଶୃଙ୍ଖଳା ଭାବରେ। 600 ବର୍ଷ ତଳର ନୀତି ଜଗନ୍ନାଥଙ୍କର ଆନନ୍ଦରେ ହେଇଛି। ଜଗନ୍ନାଥ ସେଦିନ ଆଉ ଆମର ଚକଟା ଭୋଗ, ପଣା ଭୋଗ ଖାଇ ଶାନ୍ତିରେ ଶୋଇଛନ୍ତି। ଏଭଳିଆ ନୀତି କେବେ ହେଇନାହିଁ, ନଥିଲା। ଶୁଣିବାକୁ ମିଳୁଛି ଯେ 600 ବର୍ଷ ତଳେ କେବେ ହେଇଥିଲା। ବର୍ତ୍ତମାନ ସେଇ ମାନେ ଇଏ ଆମେ ଶୁଣିବାକୁ ମିଳୁଛି, କିନ୍ତୁ ଇଏ କହୁଛନ୍ତି ଆମେ ଦେଖିଛୁ, ଆମେ ଖାଲି ଏମିତି ସବୁ ଦେଖିଥିଲୁ। ଆଉ ସେଇଟା ଏଇ ଯେଉଁ ବର୍ତ୍ତମାନ କରୋନା ମହାମାରୀ ଆସିଛି, ସେ ସମସ୍ତଙ୍କୁ ମାରି ପକେଇବ, ମାରି ପକେଇବ ତ ଜଗନ୍ନାଥଙ୍କୁ କାହିଁ ଡାକୁଛ? ତେମେ କାହିଁ ଜଗନ୍ନାଥଙ୍କ ପାଖକୁ ଆଉଛ? ସେଇ ବିରୁଦ୍ଧରେ ତମେ ହିନ୍ଦୁ ସନାତନ ଧର୍ମର ବର୍ତ୍ତମାନ ମାମଲା କରିବାକୁ ଯାଇଛ ବର୍ତ୍ତମାନ କୋର୍ଟକୁ। ତମକୁ ଟିକେ ଲଜ୍ଜା ଲାଗିବା କଥା ୟା ଉପରେ। ଏ ସମସ୍ତଙ୍କ ପାଖରେ ଲଜ୍ଜା ଲାଗିବା କଥା। ଏତେ ହିନ୍ଦୁ ସନାତନ ଧର୍ମର ବର୍ତ୍ତମାନ ସମସ୍ତେ ଅଛନ୍ତି, 4 କୋଟି ଓଡ଼ିଆ।
ରଥଯାତ୍ରା ବିରାଟ
ଆଉ ଖାଲି କଥା ଗୁଡା ଖାଲି କହିବ ତମେ, ଆମେ ସବୁ ବୁଝିପାରୁଛୁ। ବାସ୍ତବ କଥା କୁହ।
ଟିଭିରେ ଯଦି ଲୋକମାନେ ବସି ଦେଖିବେ ଯାତ୍ରା, ଶୁଣନ୍ତୁ, ମୁଁ ଟୁ the point ଆଉଛି, ଯଦି ବ୍ୟକ୍ତି ଆସିବେନି।
ଆରେ ବର୍ତ୍ତମାନ ଶୁଣ, ବର୍ତ୍ତମାନ ଶୁଣ, ଏଇ ଶୁଣ, ସେ ତେମେ ଶୁଣ, ଶୁଣୁନ, କାଇଁ
ଶୁଣନ୍ତୁ ଆଜ୍ଞା, ଯଦି ଛୋଟ
ବହୁତ ଖାଲି ଚଢି ଚଢି କଥାବାର୍ତ୍ତା କରୁଛ ତମେ। ତେମେ କହିଲେ ଟିଭିରେ ଲୋକ ଦେଖିବେ, ତେମେ କହିଲେ ଲୋକ ଏମିତି ମାନିଯିବେ, ତମ କଥା ସମସ୍ତେ ମାନିବେ ନା କଣ? ମାନେ ତେମେ କହୁଛ ଆମେ ସରକାର, ନାଇଁ, ତେମେ କହୁଛ ଆମେ ସରକାର, ଆମେ ଯାହା କହୁଛୁ ଟିଭିରେ ଏମିତି ମାନିବେ, ଟିଭିରେ ଏମିତି ଦେଖିବେ ଟିଭିରେ। ଆରେ ତେମେ କିଏ? ଆରେ ସେ ଓଡ଼ିଶା ସରକାର, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର, ସିଏ ଯାହା ନିର୍ଦ୍ଦେଶ ଦେବେ ତାଙ୍କ ଅନୁସାରେ କାମ ହବ କି ନାହିଁ ବର୍ତ୍ତମାନ ସେ କଥା ଦେଖାଯିବ। କୋର୍ଟରେ ତମେ ମାମଲା
ସରୋଜ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର, ମୁଁ ଏଣ୍ଡ କରିବି। ସରୋଜ ବାବୁ,
ବର୍ତ୍ତମାନ ଏମିତି କରିବେ, ସେମିତି କରିବେ, ତମେ କଣ ଜାଣିଛ? ତମକୁ କଣ ଜଣା ଅଛି? କିଛି ଜଣା ନାହିଁ।
ଗୋଟେ ଇଆଡୁ ସିଆଡୁ ଗୋଟେ ଗବେଷକ ହେଇକି ଗୋଟେ ପାଲା ଲଗେଇଛ।
ତାଙ୍କୁ ରାଜନୀତି କରୁଛନ୍ତି, ଶୁଣନ୍ତୁ।
ଆରେ ମୁଖ୍ୟମନ୍ତ୍ରୀ ଆମର ହେଲେ ମୂଳ।
ଆପଣ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନାଁ ବାରମ୍ବାର ରାଜନୀତି ଭିତରେ ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ।
ମୁଖ୍ୟମନ୍ତ୍ରୀ ଆମର ହେଲେ ମୂଳ। ତେବେ କିଏ? ଆରେ ମୁଖ୍ୟମନ୍ତ୍ରୀଙ୍କ ନାଁ ନବୁନି? ମୁଖ୍ୟମନ୍ତ୍ରୀ ଆଜିକି 20 ବର୍ଷ ହେଲା ସୁଗମ ରଥଯାତ୍ରା କରି ଆସୁଛନ୍ତି। ତେବେ କଣ କରୁଥିଲ? ତେବେ କଣ କରୁଥିଲ?
କାହିଁକି ସେ ଟ୍ରେଜେରୀ?
ହଁ, ଟ୍ରେଜେରୀ ଚାବି, ଆରେ ଚାବି ହଜିଲେ କଣ ହବ? ଚାବି ଥୁଆ ହେଇଛି।
ଓକେ, ବିନୟ ପ୍ରତାପ। ଓକେ।
ରାଜନୀତି ମୁଖ୍ୟମନ୍ତ୍ରୀ
ଆଉ ତମକୁ ଚାବିଟାକୁ ନେଇ ଦେଇଦେବୁ ଆମେ ଆଉ।
ଓକେ।
ତେବେ ଖୋଲିଦବ, ଭଣ୍ଡାରଟାକୁ ଖୋଲି ଦେଇକି ନେଇ ପଳେଇବ।
ସରୋଜ ବାବୁ, ଲାଷ୍ଟ କମେଣ୍ଟ। ସରୋଜ ବାବୁ।
ଆରେ ମୁଖ୍ୟମନ୍ତ୍ରୀ।
ସରୋଜ ବାବୁ, ଲାଷ୍ଟ କମେଣ୍ଟ। ଇଏ ମାମଲା ଉପରେ ଆପଣ କଣ ଆଶା କରୁଛନ୍ତି? ଆଇନ ଦିଗ କଣ?
ତେବେ କଣ?
ଏ ମାମଲା ଉପରେ ମୁଁ ଆଶା କରୁଛି ରାଜ୍ୟ ସରକାର, କେନ୍ଦ୍ର ସରକାର କୋଭିଡ-19 ଗାଇଡଲାଇନ ଏବଂ ରାଜ୍ୟ ସରକାରର ଯୋଉ ଗାଇଡଲାଇନରେ ଯାହା ନିୟମ ଅଛି ତାହା ପ୍ରତିଫଳିତ କରିବେ ବୋଲିକି ମୋର ଆଶା ଆଉ ତଥା ବିଶ୍ୱାସ।
ଆଉ ସର୍ବଶେଷରେ ଆମେ କହିପାରିବୁ କି ରଥଯାତ୍ରା ଏଥର ହବ ବୋଲି, ଆଇନ ଯାହା କହୁଛି?
ଆଇନ ଯାହା କହୁଛି, ଯାହା ମାନେ ସାମାଜିକ ଦୂରତା ମେଣ୍ଟେନ କରିବା ସହିତ ଜଗନ୍ନାଥଙ୍କର ଯାହା ଯେତିକି ଦରକାର ସେତିକି ରାଜ୍ୟ ସରକାର ନିଶ୍ଚିନ୍ତ ପାଳନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି ବୋଲି ମୁଁ।
ତ ତାକୁ ଯଦି ପାଳନ କରାଯାଏ, ରଥଯାତ୍ରା ହେଇପାରିବ ତ?
ଯଦି ପାଳନ କରାଯାଏ ରଥଯାତ୍ରା ନିଶ୍ଚିତ ହବ, ଯଦି ପାଳନ ନ କରାଯାଇ ପାରିବ ତଥା ସେଥିପାଇଁ ତାଙ୍କୁ କୁହାଯାଇଛି ସମାନତା ରକ୍ଷା କରିବା ପାଇଁ ଯାହା ଆର୍ଟିକଲ 14 ରକ୍ଷା ସହିତ କୋଭିଡ-19 ଗାଇଡଲାଇନ କି ଫଲୋ କରିବା ପାଇଁ ରାଜ୍ୟ ସରକାରଙ୍କୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ସେଇ ନିର୍ଦ୍ଦେଶ ଅନୁସାରେ
କିନ୍ତୁ ଏହାରି ଭିତରେ ସରକାର ଅପେକ୍ଷା କରିଛନ୍ତି ସୁପ୍ରିମକୋର୍ଟ କଣ କହୁଛନ୍ତି। ସୁପ୍ରିମକୋର୍ଟର ଉପରେ ବର୍ତ୍ତମାନ ଓଡ଼ିଶାର ଜଗନ୍ନାଥଙ୍କର ରଥଯାତ୍ରା ନିର୍ଭର କରୁଛି ଏବଂ ପ୍ରଶାସନିକ ନିଷ୍ପତ୍ତି ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ନିଆଯାଇ ନାହିଁ। 23 ତାରିଖ ରଥଯାତ୍ରା, ମଝିରେ 6 ଦିନର ସମୟ। ପ୍ରତିଦିନ ଆମେ ଏ ସମ୍ପର୍କରେ ଖବର ଆପଣଙ୍କ ସାମ୍ନାରେ ରଖିବୁ ଯେ ଏ ସମ୍ପର୍କରେ ନିଷ୍ପତ୍ତି କଣ ରହୁଛି। ବହୁତ ଧନ୍ୟବାଦ ସୁରେନ୍ଦ୍ର ବାବୁ, ଶ୍ରୀଯୁକ୍ତ ହଳଧର ଦାସ ମହାପାତ୍ର ଏବଂ ଶ୍ରୀଯୁକ୍ତ ସରୋଜ ପାଢ଼ୀ।